ଆରେ, ଏ ନାଲି ପାଣି କ'ଣ? ତ ଲାଗି ଜୟ ଜଗନ୍ନାଥ। ଦ୍ୱିପହର ସମୟରେ ହେମନ୍ତର କ'ଣ ଟିକେ କାମ ଥିବାରୁ ଆମେ ଚାଲିଲୁ ତୁଳସୀ ଚଉରା। ତାପରେ ଆମେ ପହଞ୍ଚିଗଲୁ ଚନ୍ଦନପୁରରେ। ଆରେ ଭାଇ, ଏଠି କିଛି କାମ ନାହିଁ, ଷ୍ଟାଇଲ ମାରିବାକୁ ଭିଡ଼ିଓ କରିଦେଲି ନା। ଦେନ୍ ଆମେ ପଳେଇଥିଲୁ ଟାଟା ମୋଟର୍ସ। ଶଳା, ଏଠୁ ଗାଡ଼ି ଫାଡ଼ି କିଣିବ କିରେ? ଆରେ, ଦେଖିଲା ବେଳକୁ ତାର ପୁରୁଣା ଗାଡ଼ି କାମ ଚାଲିଥିଲା। ତାପରେ ସେଠି ଗାଡ଼ିର କାଗଜ ଫାଗଜ ଦେଇ ଆମେ ଚାଲିଲୁ ଘରକୁ। ସନ୍ଧ୍ୟାବେଳ ସମୟରେ ଆମର ଗୋଟେ ଫିଷ୍ଟ ଥିଲା, ସେଥିପାଇଁ ଆମେ ବାହାରି ପଡ଼ିଥିଲୁ ଚିକେନ ଫିକେନ ଆଣିବା ପାଇଁ। ଫାର୍ଷ୍ଟ ଆମେ ଯାଇଥିଲୁ ଯମୁନାକୁଦ। ଦେନ୍ ପହଞ୍ଚିଗଲୁ ଆମେ ଯମୁନାକୁଦ ଚିକେନ କାଉଣ୍ଟରରେ। ତାପରେ ଆମେ ସେଠୁ କୁଇଣ୍ଟାଲ ଚିକେନ ଆଣିଦେଲୁ। ଦେନ୍ ଆମେ ଗୋଟେ ପରିବା ଦୋକାନରୁ ଟମାଟୋ, କ୍ୟାପ୍ସିକମ୍ ଆଣିଦେଲୁ। ତାପରେ ଗୋଟେ ଜାଗାରୁ ପନିର ଆଣି ଷ୍ଟାଇଲ ମାରିଦେଲୁ। ଏମିତି ଚିକେନ ଆଉ ସଉଦା ଫଉଦା ଆଣି ପହଞ୍ଚିଗଲୁ ଘରେ। ଆମେ ସେପଟେ ଆଇପିଏଲ୍ ମ୍ୟାଚ୍ ଦେଖୁ ଦେଖୁ ଏପଟେ ରେଡି ହେଇଥିଲା ଅନ୍ନ।
Wow, nice.
ତ ଭାଇ, କିଏ ଖାଉ କି ନ ଖାଉ, କିନ୍ତୁ ପରି ଆଉ ପ୍ରୀତି କରିଥିଲେ ଚିକେନକୁ ଅନୁକୂଳ। ତାପରେ ରେଡି ହେଇଗଲା ଚିକେନ। ତାପରେ ପଳେଇଥିଲୁ ଆମେ ଉପରକୁ ଖାଇବା ପାଇଁ, କାରଣ ଉପରେ ଯୋଉ ପବନ, ୱାଓ। ତାପରେ ଆରମ୍ଭ ହେଇଥିଲା ଖିଆପିଆ। ଖିଆପିଆ ସାରି ମୁଁ ପଳେଇ ଆସିଥିଲି ମୋ ରୁମକୁ। ତ ଗାଇସ୍, ବ୍ଲଗ୍ ଏଣ୍ଡ ହେଉଛି ଏଇଠି। ଦେଖା ହେବା ନେକ୍ସଟ ବ୍ଲଗରେ ଆଣ୍ଡ ଜୟ ଜଗନ୍ନାଥ।